ବିଜେଡିର ୫୭ ନମ୍ବର ୱାର୍ଡ଼ରେ ଜନ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ର, କର୍ପୋରେଟର ସନ୍ତୋଷ କୁମାର ସିଂ, ସନ୍ତୋଷ କୁମାର ବେଜ, ସମରେଶ ବେହୁରିଆ ସମେତ ବହୁ ବିଜେଡି କର୍ମୀମାନେ ଯୋଗ ୱାର୍ଡ ପରିକ୍ରମା କରିଥିଲେ। ଶେଷରେ ନେତାଜୀ କ୍ଲବ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଅନ୍ୟମାନେ।
ନମସ୍କାର ଜଣାଉଛି। 57 ନମ୍ବର ୱାର୍ଡର ଜୋଶ ବହୁତ ବଢ଼ିଆ ଲାଗିଲା। ଶୀତ ଦିନ ଟିକେ ଟିକେ ସରି ଆସିଲାଣି, ଗ୍ରୀଷ୍ମ ପ୍ରବାହ ହେଲାଣି। ମୁଁ ଭାବୁଥିଲି ମୋ ଭଉଣୀମାନେ ଏତେ ବାଟ ଚାଲିବେ କି ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ସାଲ୍ୟୁଟ୍। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଚାଲିଲେ ଏବଂ ସଭାରେ ମଧ୍ୟ ଆସି ଉପସ୍ଥିତ ହେଲେ। ଏଇଟା ହେଉଛି।
ବାଟରେ ଫୁଲମାଳ, ବନ୍ଦାପନା, ହୁଳହୁଳି, ଆଉ କିଛି ଜାଗାରେ ହରିବୋଲ ବି ପଡ଼ିଛି। ହେଲା, ତାଙ୍କୁ ଲାଗିଲା ଯେମିତି ବାପ ଘରକୁ ଅଷ୍ଟମଙ୍ଗଳାରେ ଆସନ୍ତି, ସେମିତି ତାଙ୍କୁ ଲାଗିଲା। ଆଉ କେତେ ପରମ୍ପରା କେତେ ଦେଖୁଛ, ଆଁ ଝିଅଟି କେମିତି ମନେ ରଖିଛି। ଲାଷ୍ଟକୁ କ'ଣ କହିକି ଗଲେ? ମୁଁ ଆପଣଙ୍କ ସହିତ ଅଛି, ଆପଣ ମୋ ସହିତ ରହିବେ ବୋଲି ଆଶା ରଖୁଛି ଏବଂ ଭବିଷ୍ୟତରେ ତାହା ମଧ୍ୟ ପ୍ରମାଣିତ ଆପଣମାନେ।
ହଁ ବା
57 ନମ୍ବର ୱାର୍ଡ଼ରେ ସତଠିଆ
ମ୍ୟାଡ଼ାମ, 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 ଟିକେ ଆସି ଠିଆ, ଟିକେ ସାର୍
ଆଜ୍ଞା।
ଟିକେ
ଆସନ୍ତୁ। ହଁ, ଓକେ ଓକେ ଓକେ, ଠିଆ।
ସତା ଯିବା କି ସକାଳ ଖବର ଚାଲ।
ହଁ ଭାଇ, କୁହ। ସକାଳ ବିଷୟ 2ଟା ଧରିଛି ଆଗ।
57 ନମ୍ବର ୱାର୍ଡ଼ରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇସାରିଛି। ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ଶ୍ରୀମୟୀ ଆମର ଯେଉଁ ରହିଛନ୍ତି ଆମର ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଏବଂ ଆମର ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ ଏବଂ ଅନେକ ଦଳୀୟ କର୍ମୀ ମଧ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଅନେକ ଅଞ୍ଚଳ ଆମେ ପଦଯାତ୍ରା ଯାଇଥିଲୁ। ଏ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଲୋକଙ୍କର ଭାବାବେଗ, ତାଙ୍କର ଯେଉଁ ମୋହର ଭାବ ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଗ୍ରହଣ କରୁଥିଲେ, ତାହା ପରିପୁଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ତାଙ୍କର ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ବଡ଼ କଥା ହେଉଛି, ନବୀନ ବାବୁ ସଦାବେଳେ ବିକାଶର କାର୍ଯ୍ୟକ୍ରମରେ ବିଶ୍ୱାସ କରନ୍ତି। ବିକାଶ ସୁଫଳ ଯେମିତି ତାଙ୍କ ସବୁଠାରୁ ଗରିବତମ ଲୋକ ପାଖରେ ପହଞ୍ଚେ, ସେହାକୁ ଆଖି ରଖିଥାନ୍ତି। ଏ ଅଞ୍ଚଳରେ ପିଇବା ପାଣିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯେଉଁ ତିଆରି ହେଉଛି, ଆପଣ ଦେଖି ଆସିଲେ, ତାକୁ ଜଗନ୍ନାଥ ଆଶ୍ରମ ପର୍ଯ୍ୟନ୍ତ ପିଇବା ପାଣିଠୁ ହେଇ ସ୍ୱରେଜ ବ୍ୟବସ୍ଥାଠୁ ଆରମ୍ଭ କରିକିରି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ପଞ୍ଚୁପାଣ୍ଡବ ଗୁମ୍ଫା ଅଛି ନା ନାହିଁ?
ଅଛି।
ଆମର ଅଛି ପଞ୍ଚୁପାଣ୍ଡବ ଗୁମ୍ଫା, ଚମତ୍କାର ଭାବେ ଏବେ ଖୁବ୍ ଲାଇଟ୍ ବ୍ୟବସ୍ଥା ସେଠି କରାଯାଉଛି ଏବଂ ରାଜ୍ୟ ଷ୍ଟେଟ୍ କଲଚର ଫଣ୍ଡରୁ ମଧ୍ୟ ଅନେକ ପଇସା ସେଠି ଖର୍ଚ୍ଚ ହେଇଛି। ଭାସ୍କରେଶ୍ୱର ମନ୍ଦିର ଚାରିପଟେ ଏବେ ଲାଇଟ୍ ଲାଗିଲା। ଆମ ଯେଉଁମାନେ ଚାଲୁଥିଲେ ରାତିରେ, ସେମାନେ ଠିଆ ହେଇକି ସବୁ ଦେଖୁଥିଲେ ଆମେ ଯେଉଁଦିନ ଲାଇଟ୍ ଇଏ କଲୁ। ଏବଂ ଆଉ ବର୍ତ୍ତମାନ ଆଉ କିଛି ମଧ୍ୟ ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ଜାଗା ମିଶନରେ, ଆମେ ତାଙ୍କୁ ମଧ୍ୟ ତାଙ୍କର ଥଇଥାନ ପାଇଁକା ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ପିଇବା ପାଣି 24x7 ମଧ୍ୟ ଖୁବ୍ ଶୀଘ୍ର ଏ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି, ଚାଲିଲାଣି ମଧ୍ୟ।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ ଆପଣ? ଆଗକୁ କର ଫୋନଟା।
ଆଜି ଜନସମ୍ପର୍କ ପଦଯାତ୍ରାରେ ଏତେ ସଂଖ୍ୟାରେ ଲୋକ ଥିଲେ, ଯୋଉଟାକି ମ୍ୟାଡ଼ାମ ସାଙ୍ଗରେ ସାଥ
ମୁଁ ବା କହିଲି, ମୁଁ କହିଲି କ'ଣ
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ଦେଇଥିଲେ।
ଆଗାମୀ ଯୋଉ ନିର୍ବାଚନ ଏବେ ଆସୁଛି, ହଁ,
ମ୍ୟାଡ଼ାମଙ୍କ ବିଷୟରେ? ମୋ ଝିଅ ପରା କହିଲି, ବୁଝିପାରୁନୁ ମା?
କେତେ ସମର୍ଥନ ମିଳୁଛି ଏଠି?
ଏଇଟା ପରା, ଏଇଟା କ'ଣ ଦୁଇଟା ହେଲା।
ହଁ
ଆଉ କ'ଣ କହିବାକୁ ଅଛି ତୋର? ଭାଇନା ଭଲ ପାଉଛ, ନବୀନ ଭଲ ପାଉଛ, ଶ୍ରୀମୟୀକୁ ଭଲ ପାଉଛ, ହେଲା, ଠିକ୍ ଅଛି। ହଁ, ଚାଲ ଚାଲ।
ଆଜ୍ଞା ସାର୍, ଆଗକୁ ନିଅ, ଆଗକୁ ନିଅ, ସେମିତି ପକା ସିଧା।
ହଁ, ଠିକ ଅଛି, ତଳକୁ ଦିଅ ମୋ ପାଖରେ।
ହଁ ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ କର୍ପୋରେଟର ୱାର୍ଡ଼ ନମ୍ବର 57। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ 1 ତାରିଖ ଦିନ ଯେ ପ୍ରତ୍ୟେକ ୱାର୍ଡ଼, ପଞ୍ଚାୟତ, ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ କରିବା ପାଇଁ ଆଜି ମୋର 57 ୱାର୍ଡ଼ରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ସଂଖ୍ୟାରେ ମହିଳା, SHG group, senior citizen, ଯୁବକମାନେ, କ୍ଲବ୍ ପିଲା ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ଦେଖିଥିବେ କେଉଁ ମାନେ ଜନସମୁଦ୍ର, ପ୍ରତ୍ୟେକ ଜାଗାରେ ଲୋକ SHG group ମାନେ ଫୁଲ ଦେବା, ସ୍ୱାଗତ କରିବା, ସିନିୟର ସିଟିଜେନ୍ ବି ସ୍ୱାଗତ କରିଛନ୍ତି। କଲୋନୀବାସୀ ବହୁତ ଖୁସି, କଲୋନୀବାସୀମାନେ ବହୁତ ଖୁସି ଅଛନ୍ତି ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମରେ।
ଆପଣଙ୍କର ଜନସମ୍ପର୍କ ପଦଯାତ୍ରା ଆଜି ଏତେ ମାତ୍ରାରେ ଲୋକାରଣ୍ୟ ଥିଲା, ଯୋଉଟାକି ଆମେ ବାରିପାରୁଥିଲୁ ଯେ ଆପଣ କେତେ ଉତ୍ସାହ ଅଛନ୍ତି। ତ
ସମସ୍ତେ କିଛି ଡାକିବା ଦରକାର, ସ୍ୱଇଚ୍ଛାରେ ଲୋକ ସବୁ ଆସିଛନ୍ତି। ଆମେ ଯେତେବେଳେ କହିଲୁ ଯେ ଆମର ଭାଇନା ସ୍ଥାନୀୟ ବିଧାୟକ ଆସୁଛନ୍ତି କି ଆମର ଶ୍ରୀମୟୀ ଅପା ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ ଉପସ୍ଥିତ। ତାଙ୍କ ସହିତ ବି ପାଦରେ ପାଦ ମିଶାଇ ଚାଲିଥିଲେ, କୌଣସି ଲୋକ ଅଟକି ବି ନଥିଲା। ସେ ଯେମିତି ଚାଲିକି ଆଗକୁ ଯାଉଥିଲେ, ସେମିତି ଲୋକ ବି ତାଙ୍କ ପଛେ ପଛେ ଚାଲିକି ଯାଉଥିଲେ।
ଆଗାମୀ ନିର୍ବାଚନରେ ଶ୍ରୀମୟୀ ଜିତିବେ କି, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଆପଣ ଅପେକ୍ଷା କରନ୍ତୁ, ଇଏ ଶୁଣନ୍ତୁ, ମିଛ ପ୍ରତିଶ୍ରୁତି ଦେବା ଲୋକ ଏମାନେ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ମିଛ ପ୍ରତିଶ୍ରୁତି ଦିଅନ୍ତିନି, ଅଧିକା କଥା କୁହନ୍ତିନି। ସେମାନେ କାମ ପ୍ରତ୍ୟେକ ଇଏରେ କାମକୁ ସେମାନେ ଆଗକୁ ନେଇକି କେମିତି ଉନ୍ନତିମୂଳକ କାମ ହେବ, ସେମାନେ ସବୁଥିରେ ମାନେ ତାଙ୍କୁ ସମୀକ୍ଷା କରିବା ହେଉ, 5T ସଚିବ ହେଉ ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ଗୁଡ଼ାକୁ ପ୍ରତ୍ୟେକ ୱାର୍ଡ଼ ମାନେ ନିର୍ବାଚନ ଯାଇ ଯେଉଁ ସମୀକ୍ଷା କରୁଛନ୍ତି, ସମସ୍ତେ ସେଥିରେ ଖୁସି।
ଆପଣ ଏବେ ନୂଆ ନୂଆ ବର୍ଷରେ ନୂଆ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇଯିବ, ତାପରେ ଗୋଟେ ଜଗନ୍ନାଥ ପରିକ୍ରମା ପାଇଁ ତାର ଗୁଆ ଚାଉଳ ସଂଗ୍ରହ ଚାଲିଛି, ଏ କ'ଣ କହିବେ?
ଓଡ଼ିଶାବାସୀ ପୁରା ଉତ୍ସାହିତ, ଆଉ କିଛି ନାହିଁ। ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାବାସୀ ପୁରା ଉତ୍ସାହିତ। ଆପଣ ଦେଖିବେ ଏଠି ସମସ୍ତେ ଯୁଆଡ଼େ ଯାଆନ୍ତୁ ତାଙ୍କ ସେଇ, ମୁଁ ଆପଣଙ୍କୁ କ'ଣ କହିଲି, ମୁଖ୍ୟମନ୍ତ୍ରୀ ଅଧିକା କଥା କହନ୍ତିନି, ସେମାନେ କାମରେ ବିଶ୍ୱାସ କରନ୍ତି।
ହୁଁ, ଧନ୍ୟବାଦ, ଧନ୍ୟବାଦ।
ବାସ୍ ବାସ୍,
ହଁ ଭାଇ, କୁହନ୍ତୁ ଆପଣ ପରିଚୟ।
ଗୋଟେ ଆପଣ ପରିଚୟଟା ଦିଅନ୍ତୁ।
ମତେ ପଠେଇବ। ମୋ ପରିଚୟ ହେଲା, ମୁଁ ୱାର୍ଡ଼ ନମ୍ବର 57ର ଗୋଟେ କର୍ମଚାରୀ। ମୋ ନାଁ ହେଲା ସବ୍ୟସାଚୀ ପଟ୍ଟନାୟକ, ବରଗଡ଼ ବ୍ରିଟ୍ କଲୋନୀ ରହୁଛି।
ଆପଣ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଲା, ଆଜି ବହୁତ ଭାଇ ଭଉଣୀ ସମସ୍ତେ ଯୋଗ ଦେଇକିରି ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହେଲା, କ'ଣ କହିବେ?
ବହୁତ ଆଡ଼ମ୍ବର ସହ ହେଲା। ସକାଳୁ ସମସ୍ତେ ଅପେକ୍ଷା କରିଥିଲେ, ମ୍ୟାଡ଼ାମ୍ ଆସିବେ, ଅଶୋକ ଭାଇନା ଆସିବେ, ସବୁଆଡ଼େ ସମ୍ପୂର୍ଣ୍ଣ ବୁଲାବୁଲି କରାହେବ, ପଦଯାତ୍ରା କେମିତି ସକ୍ସେସ୍ ହେବ ସମସ୍ତେ ମିଶିକି କାର୍ଯ୍ୟକର୍ତ୍ତାରେ ଲାଗିଲେ।
ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ
ଆଉ ଆଗାମୀ ଦିନରେ ଲାଗୁଛି ଶ୍ରୀମୟୀ ସାଂସଦ ହେବେ, ମନୋନୀତ ହେବେ?
ନିଶ୍ଚୟ ହେବେ, କ'ଣ ପାଇଁ ହେବେନି?
କେତେ ଜନସମାଗମ ହେଇଛି ଏବଂ ଲୋକଙ୍କର କେତେ ଆଶା ବିଶ୍ୱାସ ଅଛି, କ'ଣ କହିବେ ଆପଣଙ୍କ ୱାର୍ଡ଼ରେ?
ଆମର ଏଠି ଆମ ୱାର୍ଡ଼ରେ ଏଠି 8-10 ହଜାରରୁ ଜନସମାଗମ ହେଇଛନ୍ତି।
ତାଙ୍କ ବିଷୟରେ ମଧ୍ୟ ଆପଣମାନେ ଜାଣିବା ଦରକାର, ଶ୍ରୀମୟ ମିଶ୍ର କିଏ।
ଆଉ ବହୁତ ବଡ଼ ଆଡ଼ମ୍ବର ସହ ହେଲା।
ମୁଁ ଭାବୁଛନ୍ତି ଶ୍ରୀମୟ ମିଶ୍ରଙ୍କୁ ପର୍ଯ୍ୟବେକ୍ଷଣ କରାହେଇଛି ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ଏବଂ ତାଙ୍କ ବିଷୟରେ ଏତେ କାହିଁକି ଆଲୋଚନା ହେଉଛି, ଆପଣମାନେ ବି ଜାଣିବା ଦରକାର।
ଆମକୁ ବି ଭଲ ଲାଗିଲା, ସମସ୍ତେ ପରିଚୟ ପାଇଲେ ଶ୍ରୀମୟୀ ମିଶ୍ର କିଏ, କ'ଣ ପାଇଁ ଠିଆ ହେଉଛନ୍ତି, କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ସବୁ ଜିନିଷ ନେଇକି ଲୋକମାନଙ୍କ
କ'ଣ ପାଇଁ ଠିଆ ହେଉଛନ୍ତି, କ'ଣ କହିବେ?
ଶ୍ରୀମୟ ମିଶ୍ର ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ
ଏମ୍ପିରେ ଠିଆ ହେଇଛନ୍ତି। ଯେତେବେଳେ ଇଲେକ୍ସନ ଆସିବ ସେ ଏମ୍ପିରେ ଠିଆ ହେଲେ ସମସ୍ତେ ବି ଜାଣିପାରିବେ ତାଙ୍କୁ ନା।
ପଲିଟିକ୍ସରେ ଓମେନ୍ସ ୟୁନିଭର୍ସିଟି ହେଲା
ଆପଣ ପରିଚୟ କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ ସାର୍।
ମାନସ କୁମାର ସିଂ।
ଯୋଉଟା ଆମର ଶୈଳବାଳା ଓମେନ୍ସ ମହାବିଦ୍ୟାଳୟର ସଭାପତି ଥିଲେ, ଜୋନ୍ ସଭାପତି ଥିଲେ, ଯୁବରେ, ଛାତ୍ରରେ, ଦଳରେ ଏବଂ ଦଳର ଯେତେ କାର୍ଯ୍ୟକ୍ରମରେ ଆପଣମାନେ
କ'ଣ କହିବେ? ଆଜି କର୍ପୋରେଟରଙ୍କ ଅନୁସାରେ ଆଜି ଏଭଳି ପୁରା ସମାଗମ ହେଲା, କ'ଣ କହିବେ? ଜନସମ୍ପଦ ହେଲା, କ'ଣ କହିବେ ଆପଣ?
ଜନସମ୍ପର୍କ ଉପରେ ବହୁତ ଭଲ ଅଛି ନବୀନ ବାବୁଙ୍କର।
ଦେଖିଥିବେ। ଏ ପୂର୍ବରୁ ଏଇଠି ହେଇଥିଲା ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ସେ ମଧ୍ୟ ଥିଲେ ଏବଂ କର୍ପୋରେସନର ଚେୟାରମ୍ୟାନ ଭାବରେ ବିଗତ 10 ବର୍ଷ ହେଲା ନିଜ କାର୍ଯ୍ୟ ତୁଲାଉଛନ୍ତି।
ଆଉ ଯେଉଁ ମିଛ ସମ୍ପର୍କ ଦେଉଛନ୍ତି, ଆଗାମୀ ଯେଉଁ ନିର୍ବାଚନ ଯେଉଁ ଜିତିଥିଲେ MP, ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ମିଶନ ଶକ୍ତିର ପ୍ରମୁଖ ଭୂମିକା ନେଇଛନ୍ତି ଆପଣମାନଙ୍କୁ ଏକାଠି କରିବା ପାଇଁ।
ଏ ଏରିଆକୁ ବହୁତ ଥର ଆଇଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ଆମେ ଆସିନୁ, 6 ତାରିଖରେ କାମ କରିବୁ, ଇଏ 10 ତାରିଖରେ କାମ କରିବୁ।
ମିଶନ ଶକ୍ତିରେ ଯେ ଆଜି ଏତେ ମାତ୍ରାରେ ଯାଇଛି, ତାଙ୍କର ମଧ୍ୟ ଯୋଗଦାନ ସେଥିରେ ରହିଛି।
ଏରା ମିଛ।
ମହିଳାମାନଙ୍କ ପାଇଁ ଦୀର୍ଘ ଦିନ ଧରି କାମ କରିଛନ୍ତି।
କିନ୍ତୁ ଯାହା କାମ କରୁଛନ୍ତି ନବୀନ ବାବୁ ସବୁ କରୁଛନ୍ତି।
ସେ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।